କ୍ୟାପ୍ଟେନ୍ସିରେ ଫାଷ୍ଟ ଜଲବା କଲେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ହାରିବା ମ୍ୟାଚକୁ ଶ୍ରୀଲଙ୍କା ମୁହଁରୁ ଛଡ଼ାଇ 43 ରନ୍ରେ ଟିମ୍ ଇଣ୍ଡିଆକୁ କଲେ ବିଜୟ। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଫାଷ୍ଟ ମ୍ୟାଚ୍ ଗତକାଲି ସନ୍ଧ୍ୟାରେ ଖେଳାଯାଇଥିଲା। ଫାଷ୍ଟ ମ୍ୟାଚ୍ରେ ଟିମ୍ ଶ୍ରୀଲଙ୍କାର ଅଧିନାୟକ ଚରିତ ଆସଲଙ୍କା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଓପନର ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲକୁ। ଫାଷ୍ଟ ଓଭର ହିଁ ଅଲ୍ଟ୍ରା ଆଗ୍ରେସିଭ ମୋଡରେ ବ୍ୟାଟିଂ ଷ୍ଟାର୍ଟ କରିଥିଲେ ଦୁଇ ୟଙ୍ଗ ଓପନର। ଦୁଇ ଓପନର 200 ପ୍ଲସ୍ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ସ୍ପିନର ହେଉ କି ପେସ୍ ବୋଲର, ସମସ୍ତଙ୍କୁ ଛକା ଆଉ ଚୌକା ମାରିଥିଲେ। ପାୱାର ପ୍ଲେରେ ଶେଷ ବଲରେ ଆଉଟ୍ ହେଇଥିଲେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଗିଲ୍ 16ଟି ବଲରେ 212.5 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ସେଥିରେ ଗୋଟିଏ ଛକା ଆଉ ଛଅଟି ଚୌକା ସାମିଲ ଥିଲା। ଟିମ୍ ଇଣ୍ଡିଆ ପାୱାର ପ୍ଲେରେ ଗୋଟେ ୱିକେଟ୍ ହରାଇ ବନାଇଥିଲା 74 ରନ୍। ତାପର ଓଭରରେ ଟିମ୍ ଇଣ୍ଡିଆ ଯଶସ୍ୱୀ ଜୟସ୍ୱାଲକୁ ମଧ୍ୟ ହରାଇଥିଲା ତାଙ୍କର ନିଜି ସ୍କୋର 40 ରନ୍ରେ। ଯଶସ୍ୱୀ ଜୟସ୍ୱାଲ 21ଟି ବଲରେ 190.48 ଷ୍ଟ୍ରାଇକ୍ ରେଟ୍ରେ 40 ରନ୍ କରିଥିଲେ। ସେଥିରେ ଦୁଇଟି ଛକା ଆଉ ଛଅଟି ଚୌକା ମାରିଥିଲେ। ତାପରେ ପିଚ୍ରେ ଦୁଇ ନ୍ୟୁ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଉ ରିଷଭ ପନ୍ତ ଥିଲେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଉ ୱିକେଟ୍ କିପର ରିଷଭ ପନ୍ତ ଗୋଟିଏ ପାର୍ଟନରସିପ୍ ଷ୍ଟାର୍ଟ କରିଥିଲେ। ସୂର୍ଯ୍ୟକୁମାର ଯାଦବ ହାଇ ସ୍ପିଡ୍ରେ ରନ୍ ବନାଇଥିଲେ ଆଉ ପନ୍ତ ଆଙ୍କର ରୋଲ୍ ନିଭାଇଥିଲେ। ସୂର୍ଯ୍ୟକୁମାର ଯାଦବ 26ଟି ବଲରେ 223.08 ଷ୍ଟ୍ରାଇକ୍ ରେଟ୍ରେ 58 ରନ୍ର ପାରି ଖେଳିଥିଲେ। 58 ରନ୍ର ପାରିରେ ସୂର୍ଯ୍ୟକୁମାର ଯାଦବ ଦୁଇଟି ଛକା ଓ ଆଠଟି ଚୌକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ଶସ୍ତାରେ ଆଉଟ୍ ହେଇଥିଲେ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା। ସୂର୍ଯ୍ୟକୁମାର ଯାଦବ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହେବା ପରେ ରିଷଭ ପନ୍ତ ତେଜ ଖେଳିଥିଲେ। 33 ବଲରେ ରିଷଭ ପନ୍ତ 148.48 ଷ୍ଟ୍ରାଇକ୍ ରେଟ୍ରେ 49 ରନ୍ର ପାରି ଖେଳି ବଡ଼ ସଟ୍ ଖେଳି ଆଉଟ୍ ହୋଇଥିଲେ। ରିଷଭ ପନ୍ତ 49 ରନ୍ରେ ଗୋଟିଏ ଛକା ଆଉ ଛଅଟି ଚୌକା ମାରିଥିଲେ। ରିଷଭ ପନ୍ତ ଆଉଟ୍ ହେବା ପରେ ରିଙ୍କୁ ସିଂ ଆଉ ରିୟାନ ପରାଗ ଶୀଘ୍ର ଶୀଘ୍ର ଆଉଟ୍ ହୋଇଥିଲେ। ଅନ୍ତିମ ଓଭରରେ ଅକ୍ଷର ପଟେଲ ଗୋଟିଏ ଛକା ମାରି ପାରି ଫିନିଶ କରିଥିଲେ। ଟିମ୍ ଇଣ୍ଡିଆ 213 ରନ୍ ବନାଇଥିଲା 20 ଓଭର ପୁରା ବ୍ୟାଟିଂ କରି। ଟିମ୍ ଇଣ୍ଡିଆ ଷ୍ଟାର୍ଟ ଯେଉଁଭଳି କରିଥିଲା, ସେଭଳି ଫିନିଶ କରିନଥିଲା। ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କାକୁ ଟାର୍ଗେଟ ଦେଇଥିଲା 214 ରନ୍। 214 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଶ୍ରୀଲଙ୍କା ଜବରଦସ୍ତ ବ୍ୟାଟିଂ କରିଥିଲା। ପାରିର ଷ୍ଟାର୍ଟରୁ ପାଥୁମ ନିଶଙ୍କା ଆଉ କୁଶାଲ ମେଣ୍ଡିସ୍ ଟିମ୍ ଇଣ୍ଡିଆର ବୋଲରକୁ ପ୍ରବଳ ଧୋଇଥିଲେ। ଏହି ଦୁଇ ଓପନର ପାୱାର ପ୍ଲେରେ କୌଣସି ୱିକେଟ୍ ନ ହରାଇ 55 ରନ୍ ଯୋଡ଼ିଥିଲେ। ପାୱାର ପ୍ଲେ ପରେ ଦୁଇ ଓପନର ଥମି ନଥିଲେ, ସେହିଭଳି ଢଙ୍ଗରେ ଆଗକୁ ମାଡ଼ି ଚାଲିଥିଲେ। ଓଭର ନମ୍ବର 9 ନେଇ ଆସିଥିଲେ ଟିମ୍ ଇଣ୍ଡିଆ ତରଫରୁ ଅର୍ଶଦୀପ ସିଂ। ଅର୍ଶଦୀପ ସିଂ କୁଶାଲ ମେଣ୍ଡିସକୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ଫାଷ୍ଟ ୱିକେଟ୍ ଦେଇଥିଲେ। ସେକେଣ୍ଡ ୱିକେଟ୍ ପାଇଁ ପାଥୁମ ନିଶଙ୍କା ଆଉ କୁଶାଲ ପେରେରା 56 ରନ୍ ଯୋଡ଼ିଥିଲେ। ଅକ୍ଷର ପଟେଲ ଗୋଟିଏ ଓଭରରେ ଦୁଇଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆକୁ ଏହି ମ୍ୟାଚ୍ରେ ବ୍ୟାକ୍ କରିଥିଲେ। ତାପରେ ଟିମ୍ ଶ୍ରୀଲଙ୍କା ଭୁଷୁଡ଼ି ପଡ଼ିଥିଲା। ଗୋଟେ ପରେ ଗୋଟେ ୱିକେଟ୍ ଗଡ଼ି ଯାଇଥିଲା। ମାତ୍ର 30 ରନ୍ ମଧ୍ୟରେ ନଅଟି ୱିକେଟ୍ ଯାଇଥିଲା। 19.2 ଓଭରରେ ଟିମ୍ ଶ୍ରୀଲଙ୍କା 170 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ 43 ରନ୍ରେ ଫାଷ୍ଟ ଟି-20 ଇଣ୍ଟରନ୍ୟାସନାଲକୁ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ତରଫରୁ ରିୟାନ ପରାଗ ତିନୋଟି ୱିକେଟ୍, ଅର୍ଶଦୀପ ସିଂ ଦୁଇଟି, ଅକ୍ଷର ପଟେଲ ଦୁଇଟି ୱିକେଟ୍ ନେଇଥିଲେ। ତା ସହିତ ମହମ୍ମଦ ସିରାଜ, ରବି ବିଷ୍ଣୋଇ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।